ଆଚ୍ଛା ପିଲାମାନେ, ଏବେ ଆସ ଏ ଗପଟିରେ ଥିବା ଷ୍ଟ, ଷ୍ଠ, ସ୍କ ଓ ତ ଆଦି ଯୁକ୍ତାକ୍ଷର ଥିବା ଶବ୍ଦଗୁଡ଼ିକୁ ଚିହ୍ନଟ କରିବା। ଷ୍ଟ ଥିବା ଯୁକ୍ତାକ୍ଷର ଶବ୍ଦଗୁଡ଼ିକ ହେଲା ପ୍ରଥମାଷ୍ଟମୀ, ପୋଷ୍ଟ ଅଫିସ, ଖ୍ରୀଷ୍ଟିଆନ, ପୋଷ୍ଟକାର୍ଡ। ସେହିପରି ଷ୍ଠ ଥିବା ଯୁକ୍ତାକ୍ଷର ଥିବା ଶବ୍ଦ ଅନୁଷ୍ଠାନ। ଆଚ୍ଛା ପିଲାମାନେ, ଅନୁଷ୍କା ଶବ୍ଦରେ କେଉଁ ଯୁକ୍ତାକ୍ଷର ଅଛି? ହଁ, ଅନୁଷ୍କା ଶବ୍ଦରେ ସ୍କ ଥିବା ଯୁକ୍ତାକ୍ଷର ଅଛି। ଆଚ୍ଛା ପିଲାମାନେ, ତିଳୋତ୍ତମା, ପୁରୁଷୋତ୍ତମପୁର, ଉତ୍ତର ଶବ୍ଦ ଗୁଡ଼ିକରେ କେଉଁ ଯୁକ୍ତାକ୍ଷର ଅଛି? ହଁ ପିଲାମାନେ, ଏହି ଶବ୍ଦ ଗୁଡ଼ିକରେ ତ ଯୁକ୍ତାକ୍ଷର ଅଛି। ଏବେ ମୁଁ ତୁମକୁ ଷ୍ଟ ଯୁକ୍ତାକ୍ଷର ଥିବା ଆଉ କିଛି ଶବ୍ଦ କହୁଛି, ଯେପରି ନଷ୍ଟ, କଷ୍ଟ, ତୁଷ୍ଟ, ଦୁଷ୍ଟ, ମୁଷ୍ଟି, ବୃଷ୍ଟି, ସୃଷ୍ଟି, ଦୃଷ୍ଟି, ଶିଷ୍ଟ, ସନ୍ତୁଷ୍ଟ, ସମଷ୍ଟି। ସେହିପରି ଷ୍ଠ ଯୁକ୍ତାକ୍ଷର ଥିବା ଆଉ କିଛି ଶବ୍ଦ ଯେପରି ଷଷ୍ଠ, ଓଷ୍ଠ, ଶ୍ରେଷ୍ଠ, ନିଷ୍ଠା, ବଶିଷ୍ଠ, କନିଷ୍ଠ, ଶର୍ମିଷ୍ଠା, ଜ୍ୟେଷ୍ଠ। ସେହିପରି ସ୍କ ଥିବା ଅନ୍ୟ ଶବ୍ଦ ଗୁଡ଼ିକ ଯେପରି ଶୁଷ୍କ, କନିଷ୍କ, ପରିଷ୍କାର, ପୁଷ୍କରିଣୀ, ଆବିଷ୍କାର, ଅପରିଷ୍କାର, ନିଷ୍କାସନ। ପିଲାମାନେ, ସେହିପରି ତ ସମ୍ବଳିତ ଅନ୍ୟ ଶବ୍ଦ ଗୁଡ଼ିକ ହେଲା ବୃତ୍ତ, ଉତ୍ତାପ, କାର୍ତ୍ତିକ, ଉତ୍ତମ, ଦେବଦତ୍ତ, ଉତ୍ତର, ବୃତ୍ତି ଓ ସମ୍ପତ୍ତି। ଏବେ ମୁଁ ତୁମମାନଙ୍କୁ ଷ୍ଟ, ଷ୍ଠ, ତ ଓ ସ୍କ ଯୁକ୍ତାକ୍ଷର ଥିବା କିଛି ବାକ୍ୟ କହୁଛି। ତୁମେମାନେ ଏ ବାକ୍ୟ ଗୁଡ଼ିକୁ ଶୁଣି ମନେ ରଖିବ ଏବଂ ବହିରେ ଦେଖି ସେ ବାକ୍ୟ ଗୁଡ଼ିକୁ ବାରମ୍ବାର ଲେଖିବ। ଯେପରି ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ ଅଟନ୍ତି। ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା। ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ। ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରୁହ। ନିଷ୍ଠାବାନ ଲୋକ ସବୁବେଳେ ଉନ୍ନତି କରନ୍ତି। କେତେବେଳେ ବି ଦୁଷ୍ଟାମି କର ନାହିଁ। ଶାନ୍ତଶିଷ୍ଟ ପିଲାଙ୍କୁ ସଭିଏଁ ଆଦର କରନ୍ତି। ଜାତୀୟ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ସର୍ବଦା ପରିଷ୍କାର ରୁହ ଓ ଚାରିପାଖ ପରିଷ୍କାର ରଖ। ଏବେ ଆସ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପୋଷ୍ଟକାର୍ଡ କିଣିବା ପାଇଁ ତୁମେ କେଉଁଠିକୁ ଯିବ? ହଁ ପିଲାମାନେ, ପୋଷ୍ଟକାର୍ଡ କିଣିବା ପାଇଁ ଆମେ ପୋଷ୍ଟ ଅଫିସକୁ ଯିବା। ପରିବା କିଣିବା ପାଇଁ କେଉଁଠିକୁ ଯିବ? ପରିବା କିଣିବା ପାଇଁ ଆମେ ହାଟ ବା ବଜାରକୁ ଯିବା। ପୋଷାକ କିଣିବା ପାଇଁ ତୁମେ କେଉଁଠିକୁ ଯିବ? ହଁ, ପୋଷାକ କିଣିବା ପାଇଁ ଆମେ ବଜାରକୁ ଯିବା। ଟଙ୍କା ପଠାଇବା ପାଇଁ ଆମେ କେଉଁଠିକୁ ଯିବା? ଟଙ୍କା ପଠାଇବା ପାଇଁ ଆମେ ପୋଷ୍ଟ ଅଫିସକୁ ଯିବା। ଏବେ ତୁମ ପାଇଁ କିଛି ପ୍ରଶ୍ନ। ତୁମ ଘର ନିକଟରେ ଥିବା ଧର୍ମ ଅନୁଷ୍ଠାନ ଗୁଡ଼ିକର ନାମ ଲେଖିବ। ତୁମ ଗାଁ ବା ଅଞ୍ଚଳରେ କେଉଁଦିନ ହାଟ ହୁଏ, ସେ ହାଟରେ କ'ଣ କ'ଣ ସବୁ ବିକ୍ରି କରାଯାଏ ସେ ବିଷୟରେ ଲେଖିବ। ଏବେ ମୁଁ ତୁମକୁ ହାଟ ବିଷୟରେ କିଛି ସୂଚନା ଦେଉଛି। ହାଟ ସାଧାରଣତଃ ସପ୍ତାହକୁ ଥରେ ବା ଦୁଇଥର ବସେ। ହାଟରେ ବିଭିନ୍ନ ପ୍ରକାର ପନିପରିବା ଯଥା ଆଳୁ, ବାଇଗଣ, ସାରୁ, ପୋଟଳ, କଲରା, ଭେଣ୍ଡି ଆଉ ବିଭିନ୍ନ ଖାଦ୍ୟଶସ୍ୟ, ଘର ଉପକରଣ ଜିନିଷ, ପୋଷାକ ପତ୍ର, ମାଟି ତିଆରି ସାମଗ୍ରୀ ଯଥା ହାଣ୍ଡି, ମାଠିଆ, ସୁରେଇ, ଦୀପ, ବିଭିନ୍ନ ପ୍ରକାର ମସଲା ଯଥା ହଳଦୀ, ଲଙ୍କା, ଜିରା, ସୋରିଷ ଆଦି ମିଳିଥାଏ। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ହାଟରୁ କିଣାବିକା କରନ୍ତି। ସେହିପରି ବଜାରରୁ ଲୋକମାନେ ଖାଦ୍ୟ ପଦାର୍ଥ, ପୋଷାକ ପତ୍ର, ପଢ଼ା ସାମଗ୍ରୀ, ଔଷଧପତ୍ର, ପ୍ରସାଧନ ସାମଗ୍ରୀ ଆଦି କିଣିଥାନ୍ତି। ବର୍ତ୍ତମାନ ଯୁଗରେ ଗୋଟିଏ ସ୍ଥାନରେ ସବୁ ସାମଗ୍ରୀ ମିଳିପାରୁଛି। ଆଚ୍ଛା ପିଲାମାନେ, କୌଣସି କାରଣରୁ ତୁମ ଅଞ୍ଚଳରେ ବା ଗାଁରେ ପୋଷ୍ଟ ଅଫିସ ବନ୍ଦ କରିଦିଆଗଲେ ତୁମର କି କି ଅସୁବିଧା ହେବ, ଏହାକୁ ଖାତାରେ ଲେଖିବ। ଆଜି ପାଇଁ ଏତିକି।